ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯେ ଗୋଟେ ମାଳା 108 ଜପ କାହିଁକି ହେଇଥାଏ? ଆମେ କାହିଁକି 109 କରିନଥାନ୍ତି, 110 କରିନଥାନ୍ତି, କାହିଁକି କରିନଥାନ୍ତି? ଦେଖନ୍ତୁ, ଆମର ଯେଉଁ ଗ୍ରହ ରହିଲେ, ଇଏ 9ଟି ଗ୍ରହ ରହିଲେ ଏବଂ 27 ନକ୍ଷତ୍ର ରହିଲେ। ଆପଣ 9 ସଂଖ୍ୟାକୁ ଦେଖନ୍ତୁ, 9 27, 2 + 7 ହେଲା 9 ହେଲା, 108 ଇଏ ବି ମିଶିଲେ 9 ହେଉଛି। 9 ଗ୍ରହଙ୍କର ଯେଉଁ ନବଗ୍ରହ ରହିଲେ, 9ଟି ଗ୍ରହ, ଟୋଟାଲ 9ଟି ଗ୍ରହ ହିଁ ଟୋଟାଲ ଏ ସୃଷ୍ଟିକୁ ଯେତେ ପଶୁ ପକ୍ଷୀ ଜୀବଜନ୍ତୁ ଘର ଦ୍ୱାର ମଣିଷ ବ୍ୟକ୍ତି ସବୁ ଯେତେ ଅଛନ୍ତି ନା, ସମସ୍ତଙ୍କ ଉପରେ ବହୁତ ପ୍ରଭାବ ପକାଇଥାନ୍ତି। ଆମର ଯେଉଁ 9ଟି ରହିଲା ଗ୍ରହ ରହିଲେ, ଆମର ପ୍ରତ୍ୟେକ 12ଟି ରାଶିରେ 9 ନବଗ୍ରହ ଅଛନ୍ତି ଏବଂ 27 ନକ୍ଷତ୍ର ଭିତରୁ ଆମର ତ ଗୋଟେ ଜଣଙ୍କର ତ କେଉଁ ଗୋଟିଏ ନକ୍ଷତ୍ର ହେଇଥିବ ଏବଂ ପ୍ରତି ନକ୍ଷତ୍ର ଚାରି ଚାରି ପାଦ ଦେଇକି ଯାଇଥାନ୍ତେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଦ। 27 ନକ୍ଷତ୍ର ଏବଂ ପ୍ରତ୍ୟେକ ନକ୍ଷତ୍ର ରହିଥାଏ 4ଟି ପାଦରେ ରହିଥାଏ। ଯେତେବେଳେ ଦେଖିବେ ସମସ୍ତଙ୍କର ଯେତେବେଳେ ପିଲାଟି ଜନ୍ମ ହେଇଥାଏ, ନକ୍ଷତ୍ର କେତେ ପାଦରେ ଥିଲା? ବା 4 ପାଦ, ତାପରେ ଆଉ ଏକ ନକ୍ଷତ୍ର, ଏମିତି ହେବ। ତ ଯେତେବେଳେ ଆମେ 27 ନକ୍ଷତ୍ର ଏବଂ ତାକୁ 4ରେ ଆମେ ତାକୁ ଗୁଣିବା, ତ ଇଏ 108 ହେଉଛି। ତ ଯେତେବେଳେ ଆମେ ଜପ କରିଥାନ୍ତି, ସେତେବେଳେ ଆମର 27 ନକ୍ଷତ୍ରଟା ଭିତରୁ କେଉଁ ନକ୍ଷତ୍ର ଚାଲିଥାଏ? ସବୁବେଳେ ଗୋଟେ ଗୋଟେ ଚନ୍ଦ୍ରମା 2.5 ଦିନରେ 3ଟି ନକ୍ଷତ୍ରକୁ ଅତିକ୍ରମ କରିଥାନ୍ତି। ତାପରେ କେଉଁ ନକ୍ଷତ୍ର ଚାଲିଛି? ଆମେ କ'ଣ ଆମ ନକ୍ଷତ୍ରଟା ଖାଲି ଦେଖି ଜପ କରିବା କି ନାହିଁ? ଆମେ ସକାଳେ, ସନ୍ଧ୍ୟାରେ, ରାତ୍ରରେ, ମଧ୍ୟାହ୍ନରେ କେଉଁ ସମୟରେ କିଏ କେଉଁ ଜପ କରୁଛନ୍ତି? ଜପ କରିବା ସମୟରେ ଆପଣଙ୍କର ନକ୍ଷତ୍ରକୁ ଯେଉଁ 27 ନକ୍ଷତ୍ର ରହିଲା, ଏ ଯେଉଁ 108 ଆମେ ଜପିବା, 108 ଭିତରେ ଆମର ନକ୍ଷତ୍ର ବି ରହିବ, ଆମେ କେତେ ଚରଣରେ କେତେ ପାଦରେ ଆମେ ଆସିଛନ୍ତି ସେ ପାଦ ବି ରହିବ। ଏବଂ ଯେତେବେଳେ ଆପଣ ମାଳା ଜପ କରନ୍ତି, ଗୋଟିଏ ମାଳାରୁ ଆଉ ଏକ ମାଳା, ଏଇଟା ଗୋଟିଏ ଥାଏ ରୁଦ୍ରାକ୍ଷର ମାଳା, ଏଇ ମଝିରେ ଗୋଟେ ଗଣ୍ଠି ଥିବା ଦରକାର। ଯଦି ପୁରା ଗୋଟିଏ ଜାଗାରେ ଗୁନ୍ଥା ହେଇଥିବା ରୁଦ୍ରାକ୍ଷକୁ ଆପଣ ଜପ କରୁଛନ୍ତି, ସେ ଜପର ଫଳ ମିଳିବା କଷ୍ଟ। ତେଣୁ 108 ଜପ ଏଇଥିପାଇଁ ହେଇଥାଏ, 27 ନକ୍ଷତ୍ର, ଗୋଟିଏ ନକ୍ଷତ୍ର 4 ପାଦ, ତେଣୁ ଏହାକୁ ଗୁଣନ କଲେ ଏହା ହେଉଛି 108 ହେଉଛି। ତ ଏଥିପାଇଁ ଆମେ କ'ଣ କରିଥାନ୍ତି, ମାନେ ଯେତେବେଳେ ଆମେ ଜପ କରିଥାନ୍ତି, ଆମେ ଆମ ନକ୍ଷତ୍ର, ଆମ ପାଦକୁ ମଧ୍ୟ ଆମେ ନେଇଥାନ୍ତି ଏବଂ ଏହାକୁ ସମ ମିଶାଇଲେ 9 ହେଇଥାଏ ଏବଂ 9 ହେଉଛି ସବୁଠାରୁ ପାୱାରଫୁଲ୍ ସଂଖ୍ୟା। ତେଣୁ ଆପଣ 108 ଯେତେବେଳେ ଜପ କରୁଛନ୍ତି, ସେଥିପାଇଁ ଏକ ମାଳାଟା 108 ହୋଇଥାଏ। ଜପ କରିବା ସମୟରେ ଦେଖିବେ ଆପଣଙ୍କର ମାଳା ଦୁଇଟି ମାଳା ଭିତରେ ମଝିରେ ଏକ ଗଣ୍ଠି ଥିବା ନିହାତି ଜରୁରୀ। ସେଇ ମାଳାରେ ହିଁ ଆପଣ ଜପ କରିବେ। ଏଇଟା ଗୋଟିଏ ଥାଏ ରୁଦ୍ରାକ୍ଷର ମାଳା, ଏଇ ମଝିରେ ଗୋଟେ ଗଣ୍ଠି ଥିବା ଦରକାର। ଯଦି ପୁରା ଗୋଟିଏ ଜାଗାରେ ଗୁନ୍ଥା ହେଇଥିବା ରୁଦ୍ରାକ୍ଷକୁ ଆପଣ ଜପ କରୁଛନ୍ତି, ସେ ଜପର ଫଳ ମିଳିବା କଷ୍ଟ। ତେଣୁ 108 ଜପ ଏଇଥିପାଇଁ ହେଇଥାଏ, 27 ନକ୍ଷତ୍ର, ଗୋଟିଏ ନକ୍ଷତ୍ର 4 ପାଦ, ତେଣୁ ଏହାକୁ ଗୁଣନ କଲେ ଏହା ହେଉଛି 108 ହେଉଛି। ତ ଏଥିପାଇଁ ଆମେ କ'ଣ କରିଥାନ୍ତି, ମାନେ ଯେତେବେଳେ ଆମେ ଜପ କରିଥାନ୍ତି, ଆମେ ଆମ ନକ୍ଷତ୍ର, ଆମ ପାଦକୁ ମଧ୍ୟ ଆମେ ନେଇଥାନ୍ତି ଏବଂ ଏହାକୁ ସମ ମିଶାଇଲେ 9 ହେଇଥାଏ ଏବଂ 9 ହେଉଛି ସବୁଠାରୁ ପାୱାରଫୁଲ୍ ସଂଖ୍ୟା। ତେଣୁ ଆପଣ 108 ଯେତେବେଳେ ଜପ କରୁଛନ୍ତି, ସେଥିପାଇଁ ଏକ ମାଳାଟା 108 ହୋଇଥାଏ। ଜପ କରିବା ସମୟରେ ଦେଖିବେ ଆପଣଙ୍କର ମାଳା ଦୁଇଟି ମାଳା ଭିତରେ ମଝିରେ ଏକ ଗଣ୍ଠି ଥିବା ନିହାତି ଜରୁରୀ। ସେଇ ମାଳାରେ ହିଁ ଆପଣ ଜପ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।